ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ କହିଥିଲୁ ଯେ ଜୁନ୍ ମାସ, ଜୁଲାଇ ମାସରେ ଡେଫିସିଟ୍ ରେନଫଲ୍ ହେବ ଏବଂ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଅତ୍ୟନ୍ତ କ୍ରିଟିକାଲ ସମୟ ଆପଣମାନଙ୍କୁ କହିଥିଲୁ ଏବଂ ଏବେ ସେ ସମୟ ଆସିଯାଇଛି। ଆପଣମାନଙ୍କୁ କୁହାଯାଇଥିଲା ନା ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର, ଅର୍ଥାତ ସେପ୍ଟେମ୍ବରରେ ଦୋଟି ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତ ରହିବ ଏବଂ ଲଘୁଚାପ ଘୂର୍ଣ୍ଣିବଳୟ ରହିବ ଏବଂ ଅଗଷ୍ଟରେ ମଧ୍ୟ ଗୋଟିଏ ଡିପ୍ରେସନ୍ ଆଉ ଲୋ ପ୍ରେସର ମଧ୍ୟ ରହିବ। କିନ୍ତୁ ଏ ଯେଉଁ ଲୋ ପ୍ରେସର ସୃଷ୍ଟି ହେବ, ଆପଣମାନେ ଦେଖିବେ, ନ୍ୟୁଜ୍ ମଧ୍ୟ ଆଲର୍ଟ କରିସାରିଲାଣି। ଆପଣମାନଙ୍କୁ କହିଥିଲୁ ଯେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀରେ ବନ୍ୟା ଆସିବ। ଆପଣ ଦେଖନ୍ତୁ, ହୀରାକୁଦରେ ଜଳଭଣ୍ଡାର ଛାଡ଼ିବା ଫଳରେ ପ୍ରଥମ ବନ୍ୟା ଜଳ ଆସିବ। କିନ୍ତୁ ଜଳସ୍ତର ଆଗରୁ ବଢ଼ୁନଥିଲା, ଏବେ କାହିଁକି ହୀରାକୁଦରେ ବଢ଼ିଲା? କୁହାଯାଇଥିଲା ଯେ ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେବ। ଜୁଲାଇ ଶେଷ ସପ୍ତାହରେ ଆପଣଙ୍କୁ କୁହାଯାଇଥିଲା ଯେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆପଣମାନେ ଦେଖନ୍ତୁ, ସେଇଆ ହିଁ ଡେଫିନେଟଲି ହେଲା ଏବଂ August, September, October very crucial point Odisha ପାଇଁ। ଆପଣ ଦେଖନ୍ତୁ, ସବୁଆଡ଼େ ପାଣି ହେଇଗଲା, କେବଳ ଉତ୍ତର ଓଡ଼ିଶାଟା ବାକି ଥିଲା। ବର୍ତ୍ତମାନ ଏବେ ଉତ୍ତର ଓଡ଼ିଶାରେ ବନ୍ୟା ସଙ୍କଟ ଦେଖାଦେବ, ଆସିଗଲା ସେ ସମୟ। ଆହୁରି ଗୋଟେ ଆଜି ଆପଣମାନଙ୍କୁ କହି ରଖୁଛୁ, ଭୟାନକ ଦେଖାଦେବ ଖାଦ୍ୟ ସଙ୍କଟ ଏବଂ ଆଗକୁ ନୁହେଁ, ଏବେଠାରୁ ଧୀରେ ଧୀରେ ଖାଦ୍ୟ ସଙ୍କଟ ଦେଖାଦେବ। ଆପଣଙ୍କୁ କୁହାଯାଇଥିଲା ନା ଯେ ଫୁଡ଼୍ କ୍ରାଇସିସ୍ ହେବ। ଆପଣଙ୍କ ଆଖି ସାମ୍ନାରେ ଦେଖନ୍ତୁ ଫୁଡ଼୍ କ୍ରାଇସିସ୍। ବର୍ତ୍ତମାନ ଖାଦ୍ୟ ଶସ୍ୟ ଦ୍ରବ୍ୟ ଜିନିଷ ଚାହିଦା ଅଧିକ ବଢ଼ିଯିବ। ଆପଣ ଦେଖନ୍ତୁ, ଫୁଡ଼୍ କ୍ରାଇସିସ୍, ହେଲ୍ଥ କ୍ରାଇସିସ୍, ଜାଗା ଜାଗା ମହାମାରୀ ବ୍ୟାପୁଛି। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। ଏବଂ ଲଗାତାର ଆପଣଙ୍କୁ କୁହାଯାଇଥିଲା ନା, ଯେଉଁ ଲୋକ କ'ଣ କରନ୍ତି, ପ୍ରତ୍ୟେକ କଥାରେ ଚାକିରି କରିବାର ନିଶାଟା ଲୋକଙ୍କୁ ପାଗଳ କରିଦେଇଛି, ନାଇଁ କି? ଏବେ ଚାଷ କରିବାର ନିଶା ପାଗଳ କରିବା। ଆପଣମାନେ ଦେଖନ୍ତୁ, ଯେତେବେଳେ ଚାରିଆଡ଼େ ଖାଦ୍ୟ ସଙ୍କଟ ଦେଖାଦେବ, ସେତେବେଳେ ଚାଷ କରିବାକୁ ଲୋକ ବାଉଣ୍ଡ ହେବ, ଫାଉଡ଼ା ଧରିବ। ଆପଣଙ୍କୁ ଆଜିକା ଡେଟ୍ରେ କହିଯାଉଛୁ, ଲୋକ ମୁଁ 50,000 ଦରମା ପାଉଛି, ମୁଁ 60,000 ଦରମା ପାଉଛି, ମୋ ପୁଅ ଚାକିରି କରିବ। ଆରେ, ସମସ୍ତେ ତ ଚାକିରି କରିବେ, ଚାଷ କିଏ କରିବ? କିନ୍ତୁ ଚାଷୀ ଚାଷ କଲେ ସିନା ଗୋଟେ ଲୋକ ଖାଇବାକୁ ପାଇବ କି ଚାକିରି କରିବ, କିନ୍ତୁ ଖାଦ୍ୟ ତ ନଥିବ। ଆପଣ ଦେଖନ୍ତୁ, ଖାଦ୍ୟ ସଙ୍କଟ ଦେଖାଦେବ। କେଉଁ କେଉଁ ଦେଶ ଆଜି ଆପଣମାନଙ୍କୁ କହି ରଖୁଛୁ। ଆମେରିକାରେ ଅର୍ଥନୈତିକ ସଙ୍କଟ, ଖାଦ୍ୟ ସଙ୍କଟ ଦେଖାଦେବ। କେଉଁ କେଉଁ ଦେଶ ଆପଣଙ୍କୁ ଲଗାତାର କହିବି: ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଚୀନ, ପାକିସ୍ତାନ, ଇଣ୍ଡୋନେସିଆ, ତୁର୍କୀ ଏବଂ ୟୁକ୍ରେନ, ରୁଷିଆ, ଭାରତ, ଓଡ଼ିଶାର କିଛି ଅଂଶ ଖାଦ୍ୟ ଏବଂ ଆର୍ଥିକ ସଙ୍କଟ ଦେଖାଦେବ। ଏବଂ ଏହି ସଙ୍କଟ 2025 ଠାରୁ 2030 31 ମଧ୍ୟରେ ଏହା ସର୍ବୋଚ୍ଚ ସ୍ତରରେ ପହଞ୍ଚିବ। ବିଶେଷ କରି 25 ମସିହା, 26 ମସିହା, 27 ମସିହା, 28 ମସିହା ଭେରି କ୍ରିଟିକାଲ, କ୍ରୁସିଆଲ ପଏଣ୍ଟ ଏବଂ ଭୟାନକ ଖାଦ୍ୟ ସଙ୍କଟ ଦେଖାଦେବ, ଆଜି ଆପଣମାନଙ୍କୁ କହି ରଖୁଛୁ। ତେଣୁକରି ଦେଖନ୍ତୁ, ବନ୍ୟା ହେଉଛି କି ନାହିଁ ଉତ୍ତର ଓଡ଼ିଶାରେ। ବର୍ତ୍ତମାନ ତ ଆଲର୍ଟ ହେଇଗଲା ନା, 13 ଜିଲ୍ଲାକୁ ଆଲର୍ଟ କରିଦେଇ ସାରିଲେଣି SRC, ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ତେଣୁକରି ଆଗକୁ ଦେଖନ୍ତୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।